ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ନଭେମ୍ବର ମାସଟି କିପରି ରହିବ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ମାସରେ ଧନତେରସ ଏବଂ କାଳୀ ପୂଜା ରହୁଛି। ତେଣୁ ଦର୍ଶକ ବନ୍ଧୁ, ଏ ଯେଉଁ ପବିତ୍ର ମାସଟି, କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା ଏବଂ ବିଭିନ୍ନ ପ୍ରକାରର ଶୁଭକର୍ମ କରିବା ପାଇଁ ଏ ମାସଟି ସର୍ବୋତ୍ତମ ଅଟେ। କାର୍ତ୍ତିକ ମାସରେ ଯଦି ଆପଣ ପ୍ରତ୍ୟେକ ଦିନ ନିଜ ଗୃହର ଦେବ ମନ୍ଦିରରେ ଦୀପଟିଏ ପ୍ରଜ୍ୱଳିତ କରନ୍ତି ବା ଆପଣଙ୍କ ଘରର ଚଉରା ପାଖରେ ଆପଣ ଯଦି ଆକାଶ ଦୀପ ଟାଣନ୍ତି, ତେବେ ଆପଣଙ୍କ ଗୃହରେ ମହାଲକ୍ଷ୍ମୀଙ୍କର ନିବାସ ହେଇଥାଏ। ତେଣୁ ଏ ପବିତ୍ର ମାସରେ କିପରି ଭାବରେ ଫଳଲାଭ କରିବେ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ରାଶ୍ୟାଧିପତି ବୁଧ, ମିତ୍ର ଗ୍ରହ ଶୁକ୍ର, ଶନି ଏବଂ ରବି ମଧ୍ୟ ବୁଧଙ୍କର ମିତ୍ର ଗ୍ରହ। କାରଣ କୁଣ୍ଡଳୀ ମଧ୍ୟରେ ଯଦି ରବି ବୁଧଯୁକ୍ତ ହୁଅନ୍ତି, ତେବେ ବୁଧାଦିତ୍ୟ ନାମକ ରାଜଯୋଗ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ମାସରେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଶେଷ କରି ନୂତନ ଯୋଜନାରେ ସଫଳତା ଲାଭ କରିବାର ପୂର୍ଣ୍ଣ ସମୟ ରହିଛି। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ଲାଭ କରିବେ, ପ୍ରତ୍ୟେକ କର୍ମରେ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଶୁଭ ସମ୍ବାଦ ଏବଂ ଶୁଭ ଫଳ ଲାଭ ହେବ। ବିଶେଷ କରି କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟୋନ୍ନତିର ଯୋଗ ରହିଛି। ଆପଣ ଯଦି କୌଣସି କାର୍ଯ୍ୟ କରିବା ପାଇଁ ପୂର୍ବରୁ ମାନସିକ ପ୍ରସ୍ତୁତ ଅଛନ୍ତି, ତେବେ ଏ ମାସରେ ଆପଣ ନିଜର କର୍ମକ୍ଷେତ୍ରରେ ସଫଳତା ଲାଭ କରିବା ସହିତ ନୂତନ କର୍ମ ନିଜ ହାତକୁ ନେବା ସହ ପ୍ରତ୍ୟେକ କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ପାରିବାରିକ କ୍ଷେତ୍ରରେ ବିଶେଷ କରି ଅଶାନ୍ତି ହଟିବ ଏବଂ ପରିବାର ମଧ୍ୟରେ ଯଦି କୌଣସି ପ୍ରକାରର ବିବାଦ ରହିଛି ପୂର୍ବରୁ, ତାହାର ସମାଧାନ ଘଟିବ। ଅର୍ଥଲାଭ ସହିତ ଆର୍ଥିକ ସ୍ଥିତିରେ ଅନେକ ପ୍ରକାରର ସୁଧାର ଆସିବ। ମାଲି ମକଦ୍ଦମା, କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିବେ ଏବଂ ବିଶେଷ କରି ଅନେକ ଦିନରୁ ଆଶା କରିଥିବା ବା ଅନେକ ଦିନରୁ ପ୍ରତୀକ୍ଷା କରିଥିବା କର୍ମରେ ଆପଣ ସଫଳତା ଲାଭ କରିବେ। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ବିଶେଷ କରି ମହିଳାମାନଙ୍କ ପାଇଁ ସମୟ ଖୁସିରେ ଆନନ୍ଦରେ ଅତିବାହିତ ହେବ, ଏଥିରେ କୌଣସି ଶଙ୍କା ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି, ଶିକ୍ଷାସ୍ଥାନରେ ଅଛନ୍ତି, ସେମାନେ ବିଶେଷ କରି ଅନେକ ଦିଗରୁ ଶୁଭଫଳ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ପ୍ରକାରର ସହଯୋଗ ମିତ୍ରମାନଙ୍କ ଠାରୁ ଲାଭ କରିବେ। ଶତ୍ରୁମାନେ ଦମନ ହେବେ। ନୂତନ କାର୍ଯ୍ୟରେ ଅଗ୍ରଗତି କରିବେ ଏବଂ ଯେଉଁମାନେ share market, trading, export import, real estate, stock market ମଧ୍ୟରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ଧନଲାଭ ପାଇଁ ଏବଂ ଧନ ପାଇଁ ପ୍ରୟାସ କରୁଥିବା ପ୍ରତ୍ୟେକ ମିତ୍ରମାନେ ଧନ ଆଗମନର ନୂଆ ନୂଆ ରାସ୍ତା ସେମାନଙ୍କୁ ପ୍ରାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ବିଶେଷ କରି ଯେଉଁମାନେ ଶାରୀରିକ ଅସୁସ୍ଥତା ପୂର୍ବରୁ ଭୋଗ କରୁଥିଲେ, ସେମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ଲାଭ ପାଇବେ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଯଦି ନଭେମ୍ବର ମାସରେ ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତି ବା ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତି, ତେବେ ତାହା ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳକାରକ ହୋଇଥାଏ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଶୁଭ ଫଳ ହିଁ ମିଳିଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।